ମୋହନ ଆଦାନୀକି ଦେଇଦେ ଗୋପାଳପୁର। ଦେଖିଲ ଫାଟକିନ୍ ମିଟିଂ ହେଲା, ଏ ଖବର। ଗନ୍ଧମାର୍ଦ୍ଦନ ଦେଇଦେ, ବେଷ୍ଟ ବକ୍ସାଇଟ୍ କଣା କରିଦେବୁ। ନରେନ୍ଦ୍ର ମୋଦି ତମକୁ କଣା କରିଦେବୁ। ମୋହନ ତ ଫୁଟକା। ଏ ଆପଣ ତମେ ମନ୍ତ୍ରୀ ହେବା କଥା, ମୋହନ ମାଝୀ ମନ୍ତ୍ରୀ ହେବା କଥା, ତମେ ମନ୍ତ୍ରୀ ହେବା କଥା, ମନ୍ତ୍ରୀ ପାଇଁ ଏଲିଜିବୁଲ୍, ତମର ଷ୍ଟାଣ୍ଡାର୍ଡ଼ ଅଛି। ଗୋଟେ ବାହାପିଆ କଥା ଗୁଡ଼ା କ'ଣ କହୁଛ? କହିଲ ଆଳୁ ପ୍ରୋବ୍ଲେମ୍ ବେଳେ ଟ୍ରେନ୍ରେ ଆଉଛି ଆଳୁ ମହାରାଷ୍ଟ୍ରରୁ, ଦିଲ୍ଲୀରୁ। ଆରେ ଦିଲ୍ଲୀରେ କେଉଁଠି ଆଳୁ ହୁଏ ତୋର ଆସିବ? ହେଁ, ଅଲାଜୁକ। ଜାଣିନୁ ଯଦି ଷ୍ଟାଫ୍କୁ ପଚାରେ। ଗୋଟେ ମନ୍ତ୍ରୀ ହେଇଛୁ, ପାଟିରେ ମିଛ ଗୁଡ଼ା କହିବା ଉଚିତ ନୁହଁ। 20 ଟଙ୍କାରେ ଦେଇଦିଅ, ଏମିତି ଦେଲା ବାଲା? 20 ଟଙ୍କାରେ ଆଳୁ ତୁ ଏମିତି ଦେଲା ବାଲା?
ଖରାପ ଧାନ ମଣ୍ଡି
କହିଲା ଧାନ ଏ ଯେଉଁ ରେସନ କାର୍ଡ଼ ଓ ଫାଡ଼ି ଦେବି, ତାଡ଼ି ଦେବି, ମାଡ଼ି ଦେବି। କୁଆଡ଼େ ଗଲା ଭାଇ ଏ ଗରିବ ଲୋକ ରେସନ କାର୍ଡ଼? ଫେରେ କାଲି କହିଛି ଆଳୁ 30 ଟଙ୍କାରେ ଦେଇଦେବି, ଏମିତି ଦେଲା ବାଲା? ଇଆଡ଼େ ଧାନ ମଣ୍ଡିରେ ବିକ୍ରି ହେଇପାରୁନି। ମୁଁ ନେଇଥିଲି, ମୁଁ ଚାଷ କରେ, ଚାଷୀଟିଏ, 50 ବସ୍ତା ଧାନ ନେଲି, 20 ବସ୍ତା ସେ ନେଲେ। କହିଲେ ଆଜ୍ଞା ପଇସା ସରିଯାଇଛି, କାଲି ଆଇଲେ ହେବ। ତାମାନେ ଆଜି ଫେରେ ଛୁଟି, ପରଦିନ ଯାଇ ସେ ଧାନ ନେବେ।
ନା, ଏମିତି କାହିଁ ବିଭ୍ରାନ୍ତିକର କରୁଛନ୍ତି?
ଇଆଡ଼େ ମଣ୍ଡିରେ ରାସ୍ତା ନାହିଁ, ମଣ୍ଡିରେ ପାଣି ନାହିଁ, ଗୋରୁ ରଖିବା ବି ସୁବିଧା ନାହିଁ, ଟ୍ରାକ୍ଟର ରଖିବା ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପଲିଥିନ୍ ଘୋଡ଼େଇବା ପାଇଁ ନାହିଁ ମଣ୍ଡିରେ। ଏଗୁଡ଼ାକ ଅଲାଜୁକ ସପ୍ଲାଏ।
ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି।
ଏକଦମ ହଇରାଣ, ଏକଦମ ହଇରାଣ। ତାପରେ ମୁଁ ନିବେଦନ କରୁଛି, ହେ ସପ୍ଲାଏ ମନ୍ତ୍ରୀ, ତମେ ଧୀରେ ସ୍ଥିରେ କୁହ, କଞ୍ଚା ମିଛ କୁହନି। ଯେଉଁଟା ନ ଜାଣିଛ ତମ ଷ୍ଟାଫ୍ଠୁ ରିପୋର୍ଟ ଆଣିକିରି, ତମ ସେକ୍ରେଟାରୀରୁ ରିପୋର୍ଟ ଆଣି କୁହ। ଭଲ।
ନା, ଅରବିନ୍ଦ ପାଢ଼ୀ ତ ଜଣେ ଦକ୍ଷ ଅଫିସର।
ଅରବିନ୍ଦ ପାଢ଼ୀ ଭଲ, ଏ ଯେ ଇଏ ତ ମାନେ ଯେମିତି ସଙ୍ଗୀତ କରନ୍ତି ପୁରୀରେ ଜଗନ୍ନାଥ ସାଙ୍ଗେ ନାଚନ୍ତିନି ସଙ୍ଗୀତ କରି, ଏ ତ ସଙ୍ଗୀତ କରୁଛନ୍ତି। ଆଉ ଏ ସପ୍ଲାଇ ମନ୍ତ୍ରୀ।
କୃଷି ମନ୍ତ୍ରୀ କଣ ପାଇଁ ଚୁପ୍ ରହୁଛନ୍ତି?
ଏ ବଢ଼ିଆ ମନ୍ତ୍ରୀ ସେ କନକ ବର୍ଦ୍ଧନ ସିଂ ଦ କ୍ଷତ୍ରିୟ ପିଲା, ଯିଏ କାମ କରିବ ଆମେ କହିବୁ। ମୁଁ ଚାଷୀକି ନେଇକି ଗଲି, ଚିଫ୍ ସେକ୍ରେଟାରୀ ଡାକିଲେ, ଏଗ୍ରିକଲଚର ସେକ୍ରେଟାରୀ ଡାକିଲେ, କହିଲେ ଯେଉଁମାନଙ୍କର ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, ତୁରନ୍ତ ଇନକ୍ୱାରି କରି ତୁରନ୍ତ ପଠାଇ ଷ୍ଟାଫ୍ ଜିଲ୍ଲାପାଳଙ୍କୁ ଅର୍ଡ଼ର କର, 15 ଦିନ ଭିତରେ ରିପୋର୍ଟ ଦେଲେ 15 ଦିନ ଭିତରେ ଆମେ କ୍ଷତିପୂରଣ ଦେବୁ।
ଏ ଯୋଉ
ରିପୋର୍ଟ 80 ଭାଇ ପହଞ୍ଚିଗଲାଣି। କନକ ବର୍ଦ୍ଧନ ଆଇରନ୍ ମ୍ୟାନ୍।
ଯୋଗାଣ ମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି ଆମର ଧାନ କିଣା ଯଥେଷ୍ଟ?
ହଁ, ସେ କହିଲେ ହବ। ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ଲୋକ?
ଆପଣ ସମ୍ମାନ
ଆଉ ମେଜରିଟି ଶୁଣ, ଯାହା ଶୁଣ, ଏ ଗଣତନ୍ତ୍ର ପଦ୍ଧତି ହେଉଛି ଯିଏ ମେଜରିଟି ସେ ସରକାର କରିବ। ମେଜରିଟି ବୋଲି ସେ ସେଠୁ ଖୋଜିଲେ, ଏ ଆମର ତିନିଟା ଖଣ୍ଡାୟତ ଖାଲି ବାଡ଼ିଆ ବାଡ଼ି ହେଲେ। ଗୋଟେ ଖଣ୍ଡାୟତ ଆମର ଧର୍ମ ପ୍ରଧାନ, ଆଉ ଗୋଟେ ହେଉଛି ଆମର ସାମଲ। କି ସାମଲଟି? ମନମୋହନ ସାମଲ। ଇଆଡ଼େ କେବି ସିନ୍ଧ। ତିନିଟା ଯାହା ଖଣ୍ଡାୟତ, ମୁଁ ହେବି, ମୁଁ ହେବି, ମୁଁ ହେବି। ସେ କହିଲେ ତେବେ ଥାଅ, ରବର ଷ୍ଟାମ୍ପକୁ ବସେଇ ଦିଏ, ଗଲା କାମ ଖତମ।
କହୁଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ସେ ପରା ଚାଷୀଙ୍କ କଥା ବୁଝୁଛନ୍ତି, ଖାଇବା ହେଲା କି ନାହିଁ ପଚାରୁଛନ୍ତି।
ଆ କହିଲି ପରା ମୁଁ ରବର ଷ୍ଟାମ୍ପ। ମୋହନ ଆଦାନୀକି ଦେଇଦେ ଗୋପାଳପୁର। ଦେଖିଲ ଫାଟକିନ୍ ମିଟିଂ ହେଲା, ଏ ଖବର। ଗନ୍ଧମାର୍ଦ୍ଦନ ଦେଇଦେ, ବେଷ୍ଟ ବକ୍ସାଇଟ୍ କଣା କରିଦେବୁ। ନରେନ୍ଦ୍ର ମୋଦି ତମକୁ କଣା କରିଦେବୁ। ମୋହନ ତ ଫୁଟକା। ଯଦି ଗନ୍ଧମାର୍ଦ୍ଦନ ଉପରେ ହାତ କିଏ ମାରେ ଆମ ଓଡ଼ିଶା ସମ୍ପତ୍ତି, ତେଣୁ ଆମେ ଓଡ଼ିଶାବାସୀ ସଜାଗ ଅଛୁ।
ଆପଣ ପରା ତାଙ୍କ ସହିତ ତିନି ତିନି ଥର ବିଧାୟକ ଭାବେ ରହିକି କାମ କରୁଛନ୍ତି। ସେ ଯେତେବେଳେ ବିଧାୟକ ଥିଲେ ଆପଣ କେମିତି ତାଙ୍କୁ ରବର ଷ୍ଟାମ୍ପ କହୁଛନ୍ତି?
ନା ନା, ରବର ଷ୍ଟାମ୍ପ ଏ ଭୋଟ କେମିତି? କାଲି କହିଲା କ୍ୟାବିନେଟ୍ ଡାକିଦେ, ଗୋପାଳ ପଠେଇଦେ, 2 ଘଣ୍ଟା ଭିତରେ ପଳେଇଲା। 2 ଘଣ୍ଟା ଓନ୍ଲି ଏ ଗନ୍ଧମାର୍ଦ୍ଦନ ପାଇଁ ଗୋଟେ ବକ୍ସାଇଟ୍ ଖଣି ଦିଆ ସରିଲାଣି 2 ଘଣ୍ଟାରେ। ଆଉ ଇଏ ଟାଣ ଥିଲେ ଆଲୋଚନା କରି ତର୍ଜମା କରି ଓଡ଼ିଶାର କ୍ଷତି ହେବ କି ମଙ୍ଗଳ ହେବ ଦେଇଥାନ୍ତି ସିନା।